RPD Act 2016 ଅନୁଯାୟୀ ଭିନ୍ନକ୍ଷମମାନଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସେମାନେ କିଭଳି ଭାବରେ ଉପଯୋଗ କରୁଛନ୍ତି, ଲୋକମାନଙ୍କ ପାଖରେ ତାଙ୍କ ସୁବିଧା ସୁଯୋଗ କିଭଳି ଭାବରେ ମିଳିପାରୁଛି, ତାର ଆଜି ଗୋଟେ ସମୀକ୍ଷା ବୈଠକ କଟକ ଜିଲ୍ଲାରେ ହେଇଛି। ଯେମିତିକି କୋଭିଡ଼-19 ସମୟରେ ତାଙ୍କୁ କିଭଳି ଭାବରେ ସଚେତନତା କରାଯାଇଛି, କିଭଳି ଭାବରେ ସେମାନଙ୍କ ଡୋର୍ ଷ୍ଟେପ୍ରେ ମେଡ଼ିକାଲ ଫ୍ୟାସିଲିଟିଜ୍ ପହଞ୍ଚାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନେସନ୍ ଆସିଲା, ଭ୍ୟାକ୍ସିନେସନ୍ କିଭଳି ଭାବରେ ପ୍ରାୟୋରିଟାଇଜ୍ କରାଯାଇଛି ଯେ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଭ୍ୟାକ୍ସିନେସନ୍ ମିଳିବ। ଏବଂ ଯେଉଁ ତୃତୀୟ ଲହର ଆସୁଛି, ଯେଉଁ ଆଶଙ୍କା ରହିଛି ଯେ ଶିଶୁମାନେ ସବୁଠାରୁ ବେଶୀ ପ୍ରଭାବିତ ହେବେ, ତେଣୁ ଶିଶୁମାନଙ୍କୁ ଆଇଡେଣ୍ଟିଫାଏ କରିବା ଆଉ ଗ୍ରାମାଞ୍ଚଳରୁ। ଆଉ ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ମଧ୍ୟ ଯେତେବେଳେ ଭ୍ୟାକ୍ସିନେସନ୍ ଆସିବ, ସେମାନଙ୍କୁ ମଧ୍ୟ କିଭଳି ଭ୍ୟାକ୍ସିନେସନ୍ ଦିଆଯିବ, କିଭଳି ଭାବରେ ଦିଆଯିବ। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନେ କୋୱିନ୍କୁ ଆକ୍ସେସ୍ କରିପାରୁନାହାନ୍ତି, ତାଙ୍କ ଗାଁରେ ଇଣ୍ଟରନେଟ୍ ନାହିଁ, ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ କିଭଳି ଭାବରେ ଭ୍ୟାକ୍ସିନେସନ୍ ନେଇପାରିବେ, ଭ୍ୟାକ୍ସିନେସନ୍ ଦିଆଯାଉଥିବା ସେଣ୍ଟରକୁ ଆସିପାରିବେ, ତା'ର ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, ତା'ର ଆଜି ତଦାରଖ କରାଯାଉଛି। ଯେମିତିକି ଆମର ଯେଉଁ ସରକାର କରିଛନ୍ତି ଯେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯିବ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଏବଂ ତାଙ୍କୁ ଡୋର୍ ଷ୍ଟେପ୍ରେ ଦିଆଯିବ, ଯେଉଁଠି ସେମାନେ ଆସି ନପାରିବେ। ଏମିତି ଅନେକ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ ମୁଭ୍ କରିପାରନ୍ତିନି, ତ ସେମାନଙ୍କ ଘରେ ଯାଇକି ଭ୍ୟାକ୍ସିନେସନ୍ ଦିଆଯିବ। ଏବଂ ଯେଉଁମାନେ ମୁଭ୍ କରିପାରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଆୱେୟାର କରିବା ଏବଂ ସେମାନଙ୍କୁ କିଭଳି ଭାବରେ ଆଣିକି ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକରେ ଦିଆଯିବ ଭ୍ୟାକ୍ସିନେସନ୍। ଏବଂ ଯେଉଁ ଶିଶୁମାନଙ୍କ କଥା ଆସୁଛି, ଶିଶୁମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇକି କିଭଳି ଭାବରେ ଦିଆଯିବ ଭ୍ୟାକ୍ସିନେସନ୍, ସେଇଟାକୁ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି, କିଭଳି କାର୍ଯ୍ୟକାରୀ କରାଯାଉଛି, ସେ ନେଇକି ଆଜି ସମୀକ୍ଷା ବୈଠକ ହୋଇଛି।